ବିଶ୍ୱକପ୍ ଲଢ଼େଇ ପାଇଁ ଆଉ କେଇଟା ଦିନ ବାକି। ଏଥର ବିଶ୍ୱକପ୍ରେ ଇତିହାସ ରଚିବେ କିଙ୍ଗ କୋହଲି, ଭାଙ୍ଗିବେ କ୍ରିକେଟର ଭଗବାନ ସଚିନଙ୍କ ରେକର୍ଡ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଆଗାମୀ ବିଶ୍ୱକପ୍ରେ ବ୍ୟାଟିଂ ଦ୍ୱାରା ନିଜର କ୍ଷମତା ପ୍ରଦର୍ଶନ କରୁଥିବାରେ ନଜର ଆସିବେ। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ବିରାଟଙ୍କ ପାଖରେ ଏହି ଆଇସିସି ଟୁର୍ଣ୍ଣାମେଣ୍ଟରେ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଭାଙ୍ଗିବା ପାଇଁ ମଧ୍ୟ ଏକ ବଡ଼ ସୁଯୋଗ ମିଳିବ। ଅକ୍ଟୋବର 5ରୁ ଭାରତରେ ବିଶ୍ୱକପ୍ର ଆୟୋଜନ ହେବ। ଏହି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ସମେତ 10ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳିବ। 12 ବର୍ଷ ପରେ ବିଶ୍ୱକପ୍ ଜିତିବାରେ ଭାରତ ପାଖରେ ଏକ ବଡ଼ ସୁଯୋଗ ରହିଛି। କିମ୍ବଦନ୍ତୀ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ 2011ରେ ବିଶ୍ୱ ଚାମ୍ପିୟନ ହେବାର ଗୌରବ ହାସଲ କରିଥିଲା। ଟାର୍ଗେଟକୁ ଚେଜ୍ କରିବା କଥା ଯେତେବେଳେ ଆସିଥାଏ, ସେତେବେଳେ ଭାରତୀୟ ଦଳ ଏହି ପ୍ରସଙ୍ଗରେ ସର୍ବୋତ୍ତମ ଦେଖାଯାଏ। ଟାର୍ଗେଟକୁ ଚେଜ୍ କରିବାରେ ବିରାଟ କୋହଲି ଦଳର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚିତ ହୋଇଛନ୍ତି। ୱାନ୍ଡେ ଇଣ୍ଟରନ୍ୟାସନାଲ ଫର୍ମାଟରେ ତାଙ୍କ ନାମରେ 47ଟି ଶତକ ରହିଛି ଏବଂ ବିଶ୍ୱକପ୍ ସମୟରେ ସେ ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କୁ ଅତିକ୍ରମ କରିବାକୁ ଚାହିଁବେ। ସଚିନ ହେଉଛନ୍ତି ସେହି ଖେଳାଳି ଯିଏକି ୱାନ୍ଡେରେ ସର୍ବାଧିକ ଶତକ ହାସଲ କରିଛନ୍ତି। ଏଭଳି ପରିସ୍ଥିତିରେ ଯଦି ବିରାଟ ବିଶ୍ୱକପ୍ରେ ତିନୋଟି ଶତକ ସ୍କୋର କରନ୍ତି, ତେବେ ସେ ଇତିହାସ ସୃଷ୍ଟି କରିବେ।